ନମସ୍କାର, ଆଜି ମୁଁ ଭେଣ୍ଡି ପକୁଡି ବନେଇ ଯାଉଛି। ମୁଁ ଆଜି ଭେଣ୍ଡି ପକୁଡି ଦୁଇ ପ୍ରକାର ବନେଇବି। ଭେଣ୍ଡିକି ମୁଁ ଧୋଇ ଦେଇକି ତାକୁ ଗୋଟେ ଭେଣ୍ଡି ମୁଁ ଲମ୍ବା ଲମ୍ବା କରି କାଟି ନେଇଛି, ଆଉ ତାକୁ ଗୋଲ ଗୋଲ କାଟି ନେଇଛି। ଆଉ ସାମଗ୍ରୀ ମୁଁ ନେଇଛି କର୍ଣ୍ଣଫ୍ଲୋର୍ ନେଇଛି ଚାମଚେ, ଆଉ ଚାଉଳ ଚୁନା କରି ରଖିଛି ତାକୁ ନେଇ 3 ଚାମଚ, ଆଉ ବେସନ ନେଇଛି କପେ, ଆଉ ହଳଦୀ ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ଦେବେ। ପ୍ରଥମେ ଆମେ ବେସନ ଆଉ ହେଲା ଚାଉଳ ଚୁନା, କର୍ଣ୍ଣଫ୍ଲୋର୍ ଆମେ ୟାକୁ ମିକ୍ସ କରିନେବା। ଏବେ ଏଥିରେ ଆମେ ହଳଦୀ ଦେବା ଆଉ ହେଲା ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ ସେତିକି ଦେଇପାରିବେ, ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଏଟାକୁ ମିକ୍ସ କରିନେବା। ଆମେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେବା। ଏକୁ ବେଶୀ ପତଳା କରିବେନି, ଟିକେ ମୋଟା ଟିକେ କରିବେ। ଏବେ ଭଲସେ ମିକ୍ସ କରିନେଇଛି। ଏଥିରେ ଆମେ ଭେଣ୍ଡି ପକେଇବା, ଲମ୍ବା ଲମ୍ବା କାଟି ରଖିଥିଲି। ଆମେ ଟିକେ ଗୋଳେଇ ଦେବା ଏଥିରେ। ଏବେ ତେଲ ଗରମ ବି ହେଇଯାଇଛି, ଆମେ ଏଥିରେ ଭେଣ୍ଡିକୁ ପକେଇବା, ଛାଙ୍କିବା। ଏବେ ଆମେ ଓଲଟେଇ ନେବା। ଏବେ ହୋଇଗଲାଣି, ଆମେ କାଢ଼ି ନେବା। ଏବେ ଆମେ ଟିସୁ ପେପର ନେବା, ତେଲ ବି ଟାଣି ନେବ, ଆଉ ବାକି ତାକୁ ପକେଇ ନେବା। ଗ୍ୟାସକୁ ବେଶୀ ହାଇ କରିବେ ନା, ଲୋ କରିବେ, ନାଇଁ ତ ସେ ଜଳି ଜଳି କଳା ପଡ଼ିଯିବ। ଏବେ ଯେଉଁ ଭେଣ୍ଡିକି ଗୋଲ ଗୋଲ କରି ତା କାଟି ରଖିଥିଲେ, ଏବେ ତାକୁ ଛାଙ୍କି ନେବା। ଏବେ ଟିକେ ଗୋଳେଇ ନେବା ଏଥିରେ। ଆପଣ ଚାହିଁଲେ ବି ୟାକୁ 5 ମିନିଟ୍ ରଖିକିନା ବି ଛାଙ୍କି ପାରିବେ। ଏବେ ଗୋଲ ଗୋଲ ଛାଙ୍କି ନେବା। ଏବେ ୟାକୁ ଓଲଟେଇ ନେବା। ଏବେ ଇଏ ବି ହୋଇଗଲାଣି, ୟାକୁ କାଢ଼ି ନେବା। ଆଉ ବି ବାକି ସବୁ ତାକୁ ଛାଙ୍କି ନେବା। ଏବେ ପକୁଡି ରେଡ଼ି ହେଇଗଲା, ଭେଣ୍ଡି ପକୁଡି। ମୁଁ ଦୁଇ ପ୍ରକାର ବନେଇକି ଆପଣଙ୍କୁ ଦେଖେଇଲି।
ଆପଣମାନେ ବି ଘରେ ବନେଇକି ଖାଇପାରିବେ, ବହୁତ ଟେଷ୍ଟି। ଆଉ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।